ବହୁଚର୍ଚ୍ଚିତ କଣାସ ପନିକିରେ ହାଣି ବୁଲେଟ୍ ଚଢ଼ାଇବା ଘଟଣା, ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ରକୁ ନେଇ ପୋଲିସର ସିନ୍ ରିକ୍ରିଏସନ୍। କେମିତି ଆକ୍ରମଣ କରିଥିଲା ଡେମୋ ଦେଖାଇଲା ଅଭିଯୁକ୍ତ ସୁଧାଂଶୁ ମହାପାତ୍ର। ପୁରୀ ଅତିରିକ୍ତ SP Sachin Patel, headquarter DSP Sushant Sahu, Pipili SDPO Debashish Mishra, Kanas ଥାନା ଅଧିକାରୀ ଶୁଭେନ୍ଦୁ ଭୂଷଣ ମହାନ୍ତି ଉପସ୍ଥିତ ଅଛନ୍ତି। ଏହାସହ ଦେଢ଼ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଭିଯୁକ୍ତର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ପରିବାର ଲୋକେ ସ୍କାନରରେ ଅଛନ୍ତି। ଏହାକୁ ଅତି ସାଂଘାତିକ ଅପରାଧିକ ମାମଲା ଭାବେ ପୋଲିସ ନେଇ ତଦନ୍ତ କରୁଛି। ମେ 2 ତାରିଖରେ କଣାସ ଥାନା ନିକଟ ଗୋଲା ବଜାରରେ ବଡ଼ାସ ଗ୍ରାମର ମୃତ୍ୟୁଞ୍ଜୟ ଭାରିମଲ୍ଲକୁ 7ରୁ ଅଧିକ ବ୍ୟକ୍ତି ଆକ୍ରମଣ କରିଥିଲେ। ମାଛକଟା ପନିକିରେ ହାଣିବା ସହ ବୁଲେଟ୍ ଚଢ଼ାଇଥିବା ଭିଡିଓ ଆଧାରରେ ପୋଲିସ କରିଥିଲା ତଦନ୍ତ। ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ରକୁ ରିମାଣ୍ଡରେ ଆଣି ଖୋଳତାଡ଼ କରୁଛି ପୋଲିସ। ତେବେ କେମିତି ହାଣିଥିଲା, କେମିତି ବୁଲେଟ୍ ଚଢ଼ାଇଥିଲା ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ, ତାର ଡେମୋ ବର୍ତ୍ତମାନ ଦେଖାଉଛି। ବହୁଚର୍ଚ୍ଚିତ କଣାସ ପନିକିରେ ହାଣି ବୁଲେଟ୍ ଚଢ଼ାଇବା ଘଟଣାର ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଯିଏ ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ, ତାକୁ ବର୍ତ୍ତମାନ ରିମାଣ୍ଡରେ ଆଣିଛି ପୋଲିସ ଏବଂ ଏଥିସହିତ ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରାଯାଉଛି। ପୁରୀ ଅତିରିକ୍ତ SP Sachin Patel, headquarter DSP Sushant Sahu, Pipili DSPO Debashish Mishra, Kanas ଥାନା ଅଧିକାରୀ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଦେଢ଼ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଇଏ ଅତି ବିଭତ୍ସ ଘଟଣା, ଯେଉଁଭଳି ଭାବରେ ପନିକିରେ ହାଣି ବୁଲେଟ୍ ଚଢ଼ା ଯାଇଥିଲା। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର, ତାକୁ ରିମାଣ୍ଡରେ ନେଇଛି ପୋଲିସ ଏବଂ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। କେମିତି ସେ ଘଟଣା ଘଟିଥିଲା, କେମିତି ଆକ୍ରମଣ କରିଥିଲା, ତାର ଡେମୋ ଦେଖାଇଛି କି ଅଭିଯୁକ୍ତ, ଦିବାକର?
ହଁ, ଦେଖନ୍ତୁ, ନିହାତି ପକ୍ଷରେ ଗତ 2 ତାରିଖ ଦିନ ଘଟିଥିବା ଘଟଣାକୁ ନେଇ ପୋଲିସ ଯେ ମୁଖ୍ୟ ଅଭିଯୁକ୍ତ ରହିଥିଲେ ହାପି, କୋର୍ଟରେ ଆତ୍ମସମର୍ପଣ କରିବା ପରେ ପୋଲିସ ତାକୁ ରିମାଣ୍ଡରେ ଆଣିଥିଲା ଏବଂ ଆଜି ହେଉଛି ପ୍ରଥମ ଦିନ ଯୋଉଠିକି ତାକୁ ସିଧାସଳଖ କଣାସ ଥାନାକୁ ଅଣାଯାଇଥିଲା। ଯିଏ ରହିଛନ୍ତି ଅତିରିକ୍ତ ଏସ୍ପି ସଚିନ ପଟେଲ ରହିଛନ୍ତି, ଯିଏ ହେଡକ୍ୱାର୍ଟର ଡିଏସ୍ପି ରହିଛନ୍ତି ସୁଶାନ୍ତ ସାହୁ ରହିଛନ୍ତି ଏବଂ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ମିଳିତ ଭାବରେ ଥାନା ଅଧିକାରୀଙ୍କର ଯେଉଁ ରୁମ୍ ରହିଛି, ଘର ରହିଛି, ସେଇଠାରେ ହିଁ ତାକୁ ଜେରା ଚାଲିଥିଲା। କିଭଳି ଏ ଆକ୍ରମଣ ଘଟିଲା, ଏ ଆକ୍ରମଣ ପଛର ରହସ୍ୟ କ'ଣ ଥିଲା, କାହିଁକି ବିବାଦ ଇଲୁ ବରିଶଙ୍କ ସହିତ କାହିଁକି ହାପିଙ୍କ ବିବାଦ ରହିଥିଲା, ସୁଧାଂଶୁ ମହାପାତ୍ରଙ୍କ ବିବାଦ ରହିଥିଲା, ସେ ସମ୍ପର୍କରେ ପୋଲିସ ତାଙ୍କଠାରୁ ସୂଚନା ଆଣିଥିଲା ଏବଂ ଆଉ କିଏ କିଏ ଏଥିରେ ଅଛନ୍ତି, ଆଉ ଯେଉଁ ଅନ୍ୟ ଅଭିଯୁକ୍ତମାନେ ଫେରାର ରହିଛନ୍ତି, ସେମାନେ କେଉଁଠି ଅଛନ୍ତି, କିଭଳି ରହିଛନ୍ତି, ସେମାନଙ୍କୁ କିଭଳି ଯଥାଶୀଘ୍ର ଗିରଫ କରାଯିବ ଏବଂ ଯେଉଁ ମାଙ୍କର ଯେଉଁ ବିବାଦର ମୂଳ କାରଣ ସେ ସମ୍ପର୍କରେ ପୋଲିସ ଅନୁଧ୍ୟାନ କରିଥିଲା। ଏବଂ ଏହାପରେ ପାଖାପାଖି ଅପରାହ୍ନ 3:30 ସମୟରେ ହିଁ ଯେ ରହିଥିଲେ ହାପି ସୁଧାଂଶୁ ମହାପାତ୍ରକୁ ବ୍ୟାପକ ଫୋର୍ସ ସହିତ ଯାଇଥିଲେ ଘଟଣାସ୍ଥଳକୁ। ଯେଉଁ ଗୋଲା ବଜାର ରହିଛି କଣାସର ଦୋକନ୍ଦା ଗାଁ ମୁଣ୍ଡର ଯେଉଁ ଗୋଲା ବଜାର ରହିଛି, ସେଠାକୁ ନେଇଥିଲେ ଏବଂ ଘଟଣା କିଭଳି ଘଟିଥିଲା, କିଭଳି ଆକ୍ରମଣ କରିଥିଲେ, ସେ ସମୟରେ କିଏ କିଏ ଥିଲେ ଏବଂ କେଉଁ ପଟୁ ଆସିଥିଲେ ଏବଂ କେଉଁ ପଟୁ ସେ ଘଟଣା ଘଟିବା ପରେ ଫେରାର ହୋଇଯାଇଥିଲେ, ସେ ସମ୍ପର୍କରେ ହିଁ ସେ ତାକୁ ଦେଖାଇଥିଲେ। ଏବଂ ଏହାପରେ ତାଙ୍କୁ କଣାସ ଥାନାକୁ ଅଣାଯାଇଥିଲା ଏବଂ ତାଙ୍କୁ ପୁରୀ ପଠାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଦ୍ୱିତୀୟ ଦିନ ପାଇଁ ତାକୁ ଜେରା କରାଯିବ। ଏବଂ ପୋଲିସ ଯାହା ସୂଚନା ରହିଥିଲା, ଯେ ଅତିରିକ୍ତ ଏସ୍ପି ରହିଛନ୍ତି, ଏସ୍ଡିପି ରହିଛନ୍ତି, ଯାହା ସୂଚନା ଦେଉଥିଲେ, ତାଙ୍କଠାରୁ ଅନେକ ତଥ୍ୟ ହାସଲ କରାଯାଇଛି। ଏବଂ ଆଉ ଗୋଟେ କଥା ରହିଲା, କଣାସରେ ଯେଉଁ ବ୍ୟାପକ
ଦିବାକର, ଗୋଟିଏ ପଟେ ତାକୁ ଗୁଡ଼େଇ ତୁଡ଼େଇ ଜେରା କରାଯାଉଛି, ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ନେଇ ପୋଲିସ ଗୁଡ଼େଇ ତୁଡ଼େଇ ଜେରା କରୁଛି, ଅନ୍ୟପଟେ ସିନ୍ ରିକ୍ରିଏସନ୍ ଆଜି କରାଯାଇଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ସିନ୍ ରିକ୍ରିଏସନ୍ ପରେ କାଲି ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିବ ପୋଲିସ। ଇଏ ପୁରା ସମ୍ପୂର୍ଣ୍ଣ ପ୍ରକ୍ରିୟା, ଏକ ତ ଜେରା ବେଳେ ଯାହା ତଥ୍ୟ ମିଳୁଛି ଏବଂ ଦ୍ୱିତୀୟତଃ ଯେଉଁଭଳି ଭାବରେ ସିନ୍ ରିକ୍ରିଏସନ୍ କରାଯାଇଛି, ଇଏ କୋଉଠି ନା କୋଉଠି ପୋଲିସର ତଦନ୍ତକୁ ଆଗକୁ ବଢ଼ିବାରେ ସହଯୋଗ କରିବ କି ଦିବାକର?
ନିହାତି ପକ୍ଷରେ ଯଦି କହିବା, ଘଟଣାକୁ ମଧ୍ୟ ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ଯିଏ ରହିଛନ୍ତି ସିଟି ଡିଏସ୍ପି ଯିଏ ରହିଛନ୍ତି ସୁଶାନ୍ତ ସାହୁ ରହିଛନ୍ତି, ସେ ହିଁ ଏ ଘଟଣାର ଯିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀ ରହିଛନ୍ତି, ସେ ହିଁ ପ୍ରଥମେ ଜେରା କରିଥିଲେ, ସୁଧାଂଶୁକୁ ଜେରା କରିଥିଲେ। ଏବଂ ଏହାପରେ ଯେଉଁମାନେ ସରକାରୀ ସାକ୍ଷୀ ରହିଛନ୍ତି, ଯେଉଁମାନେ ସୁଧାଂଶୁଙ୍କ ବିପକ୍ଷରେ ଯେଉଁମାନେ ସାକ୍ଷୀ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ସମ୍ପୂର୍ଣ୍ଣ ତଥ୍ୟ ଅଣାଯାଇଛି। ଏହାପରେ ସୁଧାଂଶୁକୁ ଯେଉଁ ଜେରା ରହିଥିଲା, ସେ ଜେରାରେ ଯେଉଁ ତଥ୍ୟ ଆସି, ସେ ତଥ୍ୟ ଆଧାରରେ ଯେତେବେଳେ ଘଟଣା ଘଟାଇଲେ, କେଉଁଠିକି ଯାଇଥିଲେ, ଅନ୍ୟ କେଉଁମାନଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ କେଉଁମାନେ ସହଯୋଗ କରୁଥିଲେ, ସେ ସମ୍ପର୍କରେ ପୋଲିସ ତାର ତଦନ୍ତରୁ ଜାଣିଛି। ଏବଂ ଆସନ୍ତାକାଲି ମଧ୍ୟ ପୁଣି ଥରେ ତାଙ୍କୁ ଜେରା କରାଯିବ ଏବଂ ଯେଉଁ
ବିଲକୁଲ, ଆସନ୍ତାକାଲି ମଧ୍ୟ ଗୁଡ଼େଇ ତୁଡ଼େଇ ଜେରା କରିବ ପୋଲିସ। ପିପିଲି କଣାସ ପନିକିରେ ହାଣି ବୁଲେଟ୍ ଚଢ଼ାଇବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯିଏ ସୁଧାଂଶୁ, ତାକୁ ରିମାଣ୍ଡରେ ନେଇଛି ପୋଲିସ ଏବଂ ଆଜି ତାକୁ ନେଇ ସିନ୍ ରିକ୍ରିଏସନ୍ କରାଇଥିଲା ପୋଲିସ। କେମିତି ଭାବରେ ହାଣିଥିଲା, କେମିତି ଭାବରେ ବୁଲେଟ୍ ଚଢ଼ାଇଥିଲା, ଇଏ ସବୁର ସିନ୍ ରିକ୍ରିଏସନ୍ କରାଯାଇଛି। ଆସନ୍ତାକାଲି ମଧ୍ୟ ତାକୁ ଜେରା କରିବ ପୋଲିସ। ଧନ୍ୟବାଦ ଦିବାକର ଆପଣଙ୍କ ସୂଚନା ପାଇଁ।